ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଆସିକି ପହଞ୍ଚିଛି ପୁଣ୍ୟ ତୀର୍ଥ ମାଟି, ପୁରୀ ମାଟି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଟିରେ। ମୁଁ ଆଜି ଆସିକି ପହଞ୍ଚିଛି ଯେଉଁଠି ମନୋରଞ୍ଜନ ମୁଖ୍ୟ ମାଧ୍ୟମ ଥିଲା ଦିନେ ଅନ୍ନପୂର୍ଣ୍ଣା ଥିଏଟର, ସେଇ ଅନ୍ନପୂର୍ଣ୍ଣା ଥିଏଟର ମାଟିରେ ପହଞ୍ଚିଛି। ମୋ ଭାଗ୍ୟ ସାର୍ଥକ ହୋଇଛି ଆଜି। ବହୁତ ଦିନର ଇଚ୍ଛା ଆକାଂକ୍ଷା ପରେ ଆଜି ଆସିକି ପହଞ୍ଚିଛି। ଆଉ ସେ ମାଟିରେ ମୁଁ ବହୁ କଳାକାରଙ୍କୁ ଭେଟିଛି, ଯେଉଁ କଳାକାରମାନେ ଘର କରିକି ରହିଛନ୍ତି ଏଠି। ଘର ସେଇ ଅନ୍ନପୂର୍ଣ୍ଣା ଥିଏଟର ମାଟିରେ ଘର କିଛି ଥିଲା, ସେଇ ଘରେ ରହିଛନ୍ତି। ଆଉ ଯେଉଁଭଳି ପରିସ୍ଥିତିରେ ସେମାନେ ଚଳୁଛନ୍ତି, ଜଣେ ଅପାଙ୍କ ସହିତ, ମାଆଙ୍କ ସହିତ ଭେଟ ହେଇଥିଲେ, ସେ ହେଉଛନ୍ତି ମଞ୍ଜୁଲତା ସାମଲ ମା। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା।
ମୁଁ ହେଉଛି ଅନ୍ନପୂର୍ଣ୍ଣା ଥିଏଟରର ଜଣେ ପୁରୁଣା ଆର୍ଟିଷ୍ଟ। ମୋ ନାଁ ମଞ୍ଜୁଲତା ସାମଲ। ଏବଂ ମୋ ବାପଘର ମଧ୍ୟ ଏଇ ଶ୍ରୀକ୍ଷେତ୍ରରେ। ଆଉ ମୋ ଶାଶୁଘର ବହୁତ ଦୂରରେ ଅଛି, ଢେଙ୍କାନାଳ।
ଢେଙ୍କାନାଳ, ଆଜ୍ଞା।
ଏଇଠି ତ ରହୁ ରହୁ ରହିଯାଇଛୁ। ମୋର ଏଇଠି ମ୍ୟାରେଜ। ଏଇଠି ଆଜ୍ଞା।
କୋଉଠି, ଅନ୍ନପୂର୍ଣ୍ଣା ଥିଏଟର?
ମୁଁ ଆସିବା ମାସକ ଭିତରେ ମୋର ବାହାଘର ହେଇଗଲା। ବାଉରୀ ବନ୍ଧୁ ମହାନ୍ତି ସେତେବେଳେ ଥିଲେ। ସିଏ ମଧ୍ୟ ସେ ଇଲେକ୍ଟ୍ରିସିଆନ ଆମର କାମ କରୁଥିଲେ, ଧନେଶ୍ୱର ସାମଲ। ସିଏ ତାଙ୍କୁ ପୁଅ ଭଳିଆ କରିକି ରଖିଥିଲେ ଏବଂ ତାଙ୍କରି ସହିତ ମୋତେ ମ୍ୟାରେଜ କରିଦେଲେ। କହିଲେ ମୋର ସିଏ ବି କାମେକା, ଇଏ ବି କାମେକା, ଦି ଜଣ ଯାକ ରହିଲେ
ରହିଲେ ଭଲ ହବ, ମୁଁ ଆଉ ଖୋଜିବାକୁ ପଡ଼ିବନି ଲୋକ।
ନା। ସେଠୁ ରଖି ଦେଇକିରି ମୋ ବାପା ଯାଇଥିଲେ ମୋତେ ନେଇ ଆସିବା ପାଇଁ। ମୁଁ ଖବର ଦେଇଥିଲି, ରହିବିନି ଏଠି, ମୋତେ ନେଇଯାଅ ଆସିକିରି। ସେ ସେଠୁ ଦେଖିଲେ ଇଏ ଝିଅଟି ପଳେଇବ, ମୋର କାମରେ ଲାଗିବ। ପଳେଇଲେ। ନା, ମୁଁ ତାକୁ ଏଇଠି ମ୍ୟାରେଜ କରିଦେବି, ଏଇଠି ରହିବ। ତେଣୁ ମୋ ବାପାଙ୍କ ସାଙ୍ଗେ ସେ କଥାବାର୍ତ୍ତା କରି ମୋର ମ୍ୟାରେଜ କରିଦେଲେ। ମୁଁ ସେଇଠି ରହିଲି। ରହିଲି ଯେମିତି ଛୁଆଟିଏ ହେଲା, ତା ତଳକୁ ଆଉ ଗୋଟିଏ ଛୁଆ ହେଲା, ଝିଅ ଦିଟା। ପିଲା ନେଇ ସଂସାର ନେଇକିରି ଆମେ ଖୁସିରେ ଚଳୁଥିଲୁ। ତାପରେ କିଛି ଦିନ ଗଲା ପରେ ବହୁତ ଖୁସିରେ ଆମର
ଆପଣ କେତେ ବର୍ଷ ବୟସରେ ଆସିଥିଲେ ଅନ୍ନପୂର୍ଣ୍ଣା ଥିଏଟର ଯୋଗ ଦେଇଥିଲେ?
16 ବର୍ଷ ବୟସ।
16 ବର୍ଷ ବୟସରେ। ଆଚ୍ଛା, ଏଠି ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର, ଏଠି ଯେଉଁମାନେ ରହୁଥିଲେ ପରିବାର ଧରିକି ପୁରା ରହୁଥିଲେ?
ହଁ।
ପରିବାର ଧରି ରହୁଥିଲେ?
ହଁ।
କେମିତି ଆମ ସର୍କସ ଯେମିତି ଧରିକି ପରିବାର ଧରି ରହନ୍ତି, ସେମିତି ରହୁଥିଲେ?
ହଁ।
ଆଚ୍ଛା, କେତେ ବର୍ଷ ରହିଲେ ଆପଣ ଅନ୍ନପୂର୍ଣ୍ଣା ଥିଏଟରରେ?
ମୋର ହେଇଗଲାଣି, ମତେ ତ 70।
ବର୍ତ୍ତମାନ ତ ବୟସ ଆପଣ 75 ହେଲାଣି ନା?
75 ହେଲାଣି।
ଆପଣ ଅନ୍ନପୂର୍ଣ୍ଣା ଥିଏଟର କେତେ ବର୍ଷ କାର୍ଯ୍ୟରତ କଲେ କଳା କ୍ଷେତ୍ରରେ?
ମୋର ପ୍ରାୟ 60 ବର୍ଷ ଖଣ୍ଡେ ହେଇଯିବ।
କଳା ଲାଇନରେ?
ହଁ, 60 ବର୍ଷ କଳା ଲାଇନରେ ମୋର ହେଇଗଲାଣି। ଆଉ
ଆପଣ ସମୟ ଭିତରେ କିଛି କଳାକାର ଯେଉଁ ଥିଲେ, କିଛି କଳାକାର ନାଁ ତ ମନେ ଥିବ, କିଏ କାହା କାହା ସହିତ କାମ କରିଛନ୍ତି ଆପଣ?
ଭାନୁମତୀଙ୍କ ସାଙ୍ଗରେ କରିଛି। କୁଞ୍ଜଲତାଙ୍କ ସାଙ୍ଗରେ କରିଛି, ପୂର୍ଣ୍ଣିମା ଦେବୀଙ୍କ ସାଙ୍ଗରେ କରିଛି। ଆଉ ତାପରେ ଆମର ସେ ଅଛନ୍ତି ସାସମଲ ଜଣେ ଥିଲେ, ଚିତ୍ରାଳ କରିଥିଲେ, ତାଙ୍କ ରମା ରମା ଦାସଙ୍କ ନାଁରେ ତା ସାଙ୍ଗରେ ମୁଁ କାମ କରିଛି। ସବୁ ପୁରୁଣା ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କରିଥିଲି।
artist। ଆଚ୍ଛା, ଆପଣ ଦୁଃଖୀରାମ ସାର୍ଙ୍କ ସାଙ୍ଗରେ କାମ କରିଥିବେ?
ହଁ, ତାଙ୍କ ସାଙ୍ଗରେ କରିଛି।
ବ୍ୟୋମକେଶ?
ବ୍ୟୋମକେଶ ତ୍ରିପାଠୀଙ୍କ ସାଙ୍ଗରେ ମୁଁ ହିରୋଇନ କରିଛି।
ଆଜ୍ଞା, ବାহ।
ପୂର୍ଣ୍ଣ ମିଶ୍ରଙ୍କ ସାଙ୍ଗରେ ମୁଁ ହିରୋଇନ କରିଛି। ଆଉ ତାପରେ ୟାଙ୍କ ସାଙ୍ଗରେ, ରାମ ପ୍ରତିହାରୀ ସାଙ୍ଗରେ ମୁଁ ରୋଲ୍ କରିଛି।
ବାह ବାହ ବାହ।
ହିରୋଇନ ରୋଲ୍ କରିଛି। ଏମିତି ସବୁ ସେମାନଙ୍କ ସାଙ୍ଗରେ ଯେତେକ ପୁରୁଣା ଦୁର୍ଲଭ ସାର୍ଙ୍କ ସାଙ୍ଗରେ ମୁଁ ଦୁର୍ଲଭ ସିଂଙ୍କ ସାଙ୍ଗରେ ମୁଁ ଝିଅ ରୋଲ୍ କରିଛି।
ଦୁର୍ଲଭ ସିଂ।
ଆଉ ଏମିତି ବହୁତ ପୁରୁଣା ଆର୍ଟିଷ୍ଟ, ସେମାନେ ସବୁ ଆଉ ନାହାନ୍ତି ଆଜ୍ଞା।
ନାହାନ୍ତି।
ହଁ। ଆଉ ସେମାନେ ସବୁ ମରିଗଲା ପରେ ଆମେ ସବୁ
ଆପଣଙ୍କ କଣ୍ଠସ୍ୱରଟି ଅତି ସୁନ୍ଦର। ଆପଣ ତ ଭଲ ଗୀତ ଗାଉଥିବେ।
ମୁଁ ସବୁ ସ୍ୱରରେ ଡାଇଲଗ ବି କହିପାରିବି, ବୁଢ଼ୀ ଭଏସରେ ବି କହିବି। ଆଉ ଝିଅ କମ୍ 14, 15 ବର୍ଷ, 16 ବର୍ଷର ଝିଅ ଇଏରେ କହିପାରିବି। ତାପରେ ଏଜେଡ଼ ଆର୍ଟିଷ୍ଟଙ୍କର ଇଏରେ ମୁଁ ମା ରୋଲ୍ ବି କରେ। ମୁଁ ଅଲରାଉଣ୍ଡର।
ଅଲରାଉଣ୍ଡର।
ମୁଁ ସବୁ କମେଡ଼ି ଫମେଡ଼ି ସବୁ କରିବି।
ସବୁ କରିବେ। ଆଚ୍ଛା, ଏଇ ଯେଉଁ ଗୋଟେ ହେଉଥିଲା, କୃଷ୍ଣଙ୍କ ଉପରେ ଗୋଟେ ନାଟକ ହେଉଥିଲା।
ଶ୍ରୀକୃଷ୍ଣ ଲୀଳା।
ଶ୍ରୀକୃଷ୍ଣ ଲୀଳା, ସେଥିରେ ଯେଉଁ ବାହାରୁଥିଲେ ଆମର ରାଧିକାଙ୍କର ଶାଶୁ ଆଉ ନଣନ୍ଦ, କ'ଣ ସେ ଚରିତ୍ର ଥିଲା?
ଜଟିଳା କୁଟିଳା।
ଜଟିଳା କୁଟିଳା।
ସେଠୁ।
ଆପଣ କୋଉ ଚରିତ୍ର କରୁଥିଲେ ତା ଦେହରେ?
ମୁଁ କରୁଥିଲି ଦେବକୀ।
ଦେବକୀ କରୁଥିଲେ, ଆଚ୍ଛା।
ଦେବକୀ କରିଥିଲି, କୁଞ୍ଜଲତା ମୋ ସାଙ୍ଗରେ କରୁଥିଲେ ବସୁଦେବ। ଆମର ସବୁ ଝିଅ ପିଲାଙ୍କ ଭିତରେ ହଉଥିଲା।
ଓହୋ ହୋ ହୋ।
ଆମେ ସବୁ ଝିଅ ପିଲାଙ୍କ ଭିତରେ କଂସ, କୁମୁଦିନୀ ଦେବୀ ଆମର।
ହୁଁ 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 କଂସ କିଏ କରୁଥିଲେ?
କୁମୁଦିନୀ ଦେବୀ। ମରିଗଲେଣି, ସିଏ କରୁଥିଲେ କଂସ।
ସିଏ ତ ସେମିତିକା କଂସ ଚରିତ୍ର ଯିଏ କରିବ, ସେମିତିକା ଫିଜିକ୍ ନହେଲେ, ମାନେ ବଡି ସେମିତି ନହେଲେ।
ସିଏ ଯାହା କରିଦେଇ ଯାଇଛନ୍ତି, ବେମଗସ ବାବୁ, ଦୁଃଖୀରାମ ବାବୁ, ଯିଏ ଯାହା କରିଛନ୍ତି, କିନ୍ତୁ ତାଙ୍କ ଭଳି କେହି କରିପାରିଲେନି।
ହଁ, ହଁ, ହଁ।
ନା, ମଞ୍ଜୁରୀ ପଟ୍ଟନାୟକ କରୁଥିଲା ସେ, କିନ୍ତୁ କୁମୁଦ ଅପାଙ୍କ ଭଳି କେହି କରିବେନି। ତାଙ୍କର ଯୋଉ ଛାଣ୍ଟ, ତାଙ୍କର ଯୋଉ ଚାହାଣୀ, ସେ ସେମାନଙ୍କ କଥା କହିଲେ ମତେ ଭାରି କଷ୍ଟ ଲାଗୁଛି, କାହିଁକି ନା ସେମାନଙ୍କ ପାଖରେ ମୁଁ ଶିକ୍ଷା ପାଇଛି, ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି।
କାନ୍ଦନି।
ଭୁଲି ପାରିବିନି। ଭଗବାନ ସେଦିନ ବି ଆଉ ଦେବେନି।
ହଁ, ଗୋଟେ ଗୋଟେ ଯୋଗ ପାଇ ବର୍ତ୍ତମାନ ଏ ଝିଅ ପୁଅ ପଳେଇଲା ପରେ ଆପଣ ନା ପୁଅ ତ ନାହାନ୍ତି, ଝିଅ ଗୋଟିଏ ଝିଅ, ଝିଅ ଶାଶୁଘରୁ ଗଲା ପରେ ଏକୁଟିଆ ରହୁଛନ୍ତି, କେମିତି ଚଳୁଛନ୍ତି?
ମୁଁ ଯାହା ପେନସନ ଗଣ୍ଡେ ପାଉଛି, ଚାଉଳ ଗଣ୍ଡେ ଯାହା ପାଉଛି, ଯାହା ଆଜ୍ଞା।
ରାସନ ଚାଉଳ? ରାସନ ଚାଉଳ, ଜମିବାଡ଼ି କିଛି ନାହିଁ ଟୋଟାଲ?
ମୁଁ ମୋର ସାବତ ଶାଶୁ। ତେଣୁ ସେମାନେ ଗଣ୍ଡଗୋଳ କରିବେ।
ସାବତ ଶାଶୁ ନା ମା?
ଶାଶୁ।
ଶାଶୁ, ଆଚ୍ଛା। ଶାଶୁଘରୁ କେବେ ଯାଇଛନ୍ତି?
ହଁ, ମୋ ସ୍ୱାମୀ ଥିଲାବେଳେ ମୁଁ ଯାଇକି ମାସେ 2 ମାସ ରହିଛି। ମୋର ସବୁ ମାନେ ଯିଏ ଦେଢ଼ଶୁର, ମୋ ଶ୍ୱଶୁର ମୋ ଏକ୍ସପାର୍ଟ କଲା ବେଳକୁ ମୁଁ ଯାଇଥିଲି। ଆଉ ସେଠି ତ ମୁଁ କଳା ଆର୍ଟିଷ୍ଟ, ମୋର ସବୁବେଳେ ଅଭିନୟ ଏଠି ଦରକାର।
ଅଭିନୟ।
ଆଉ ସେ ମୋତେ ଛାଡ଼ିଲେ ସିନା, ଛୁଟି ପାଇଲେ ସିନା ମୁଁ ଯିବି। ସେଥିପାଇଁ କି ଟାଇମଟା ମୁଁ ନେଇକିରି ଯାଏ। ଆଉ ସେତିକି ବେଳେ ଯାହା ବୁଲାବୁଲି।
ଅଭିନୟ କରୁ କରୁ ବାସ୍ତବ ଜୀବନଟା ବି ଅଭିନୟ ହେଇଯାଇଛି।
ଅଭିନୟ। ମୁଁ ସବୁ ସେଇଟା ହିଁ ଭାବେ, ଅଭିନୟ ବେଳେ ସେଇଟା ହିଁ ଭାବେ, ମୋ ଜୀବନଟା କ'ଣ ଏମିତି ଅଭିନୟରେ କଟିଯିବ?
ହଁ, କଟିଗଲାଣି ଆଉ ସରି ସରି ଆସିଲାଣି ଜୀବନ।
ମୋତେ ଭାରି କଷ୍ଟ ଲାଗେ। କଷ୍ଟ ଲାଗିଲେ ମୋ ସ୍ୱାମୀଙ୍କ ଫଟୋ ଧରିକି ମୁଁ ଅନେକ କାନ୍ଦେ, ପୁଣି ନିଜ ମନକୁ ବୁଝାଏ। ସେଇ ଅଭିନୟରେ ବି ମୁଁ ଭାବିଦିଏ, ଆଜ୍ଞା, ମୋର ପିଲା ପିଲା ଯାହା ତ ଥିଲେ ସେମାନେ ପର ଘରକୁ ଚାଲିଗଲେ, ମୋ ସ୍ୱାମୀଟି ଚାଲିଗଲେ, ମୁଁ ଏକୁଟିଆ। ଏଇ ପୁଅ ଟିକେ ଅନେଇକି ମୁଁ ଚାହିଁ ପଡ଼ି ରହିଥିଲି।
ଠାକୁର ଚାହିଁଲେନି ଆପଣ ଯାଆନ୍ତୁ ବୋଲିକି ମୋତେ ଛାଡ଼ିକି?
ନା।
ତେଣୁ ସେଇଥିପାଇଁ ଜଗାଙ୍କର ହାତ ଡୋରି ଲାଗିଯାଇଛି ଆପଣଙ୍କ ସହିତ। ଆଉ ଠାକୁର କହିଲେ, ମୋରି ଦାଣ୍ଡରେ ତୁ ରହ, ମୁଁ ତତେ ଦେଖିବି ସବୁବେଳେ।
ତେଣୁ ଯୋଉ ଭଳି ଭାବରେ ମୁଁ ଅଭିନୟ କରିବି, ଯାହା ସାଙ୍ଗରେ ଭାବୁଥିବି, ମୁଁ ତାଙ୍କୁ ହିଁ ସେଇଆ ଭାବେ। ମୋ ପୁଅ ହଉ କି ମୋ ଝିଅ ହଉ, ମୋର ପୁଅ ନଥାଉ, ମୁଁ କିନ୍ତୁ ତାକୁ ଅବିକଳ ମୋର ପୁଅ ଭାବି ନେଇଥାଏ। ସେଇ କଥା ମୋତେ ବ୍ରହ୍ମପୁରରେ 2 ଜଣ ପଚାରିଲେ, ତମେ କେମିତି ଏମିତି ଭାବି ପାରି ପୁରା ନ୍ୟାଚୁରାଲ କରିଦଉଛ? ମୁଁ କହିଲି, ମୁଁ ଭାବିଦିଏ। କୁନା ଭଜା ପଣ୍ଡା ଥିଲେ, ମୋତେ କୁଣ୍ଡେଇ ପକେଇଲେ ଆସିକିରି। ମୁଁ କହିଲି, ମୁଁ ଭାବିନିଏ ସେ ମୋର ପୁଅ। ଗୋଟିଏ ବିଧବା ମା ପାଇଁ କ'ଣ ସେ କଲା? ଆଜି ସେ ମାଆକୁ ଛାଡ଼ି ଦେଇକି ତାର ସନ୍ନ୍ୟାସୀ ବେଶ ଧରି ପକେଇଲା, ସନ୍ନ୍ୟାସୀରେ ରହିଗଲା। ମୁଁ ମରିବି ଯେ ମୋ ପେଟ ପାଟିରେ ଟିକେ ପାଣି ଦେଇପାରିବନି, ମୋ ମୁହଁରେ ଟିକେ ନିଆଁ ଦେଇପାରିବନି। ମୋ ଭାଗ୍ୟରେ ଏଇଆ ଥିଲା, ଜନ୍ମ ଦେଇ କ'ଣ ମୁଁ ଏଇଆ ପାଇଲି? ଏମିତି ଭାବିଲି ନା।
ହୁଁ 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 ଶାଶୁଘର ଲୋକ କେବେ ମଝିରେ ମଝିରେ ଆସୁଛନ୍ତି?
ହଁ। ନା, ଆଉ କେହି ଆସୁନାହାନ୍ତି। ତାଙ୍କ ପୁଅ ଚାଲିଗଲାଠୁ ଆଉ କେହି ଆସୁନାହାନ୍ତି। ସେ ଜାଣିଲେ ଇଏ ଆସିଲା ମାନେ ସମ୍ପତ୍ତି ବାଡ଼ି ଇଏ କରିବ।
ସମ୍ପତ୍ତି ଲୋଭରେ ପଡ଼ିବେ।
କହିଲେ, ମୋର ଖାଇ ଦିଅନ୍ତୁ ପଛେ, ସେ ଗୁଣି ଗାରେଡ଼ି କରିବେ। ମୁଁ ଆଜ୍ଞା ନିର୍ମାୟା ଲୋକ, ମତେ ଭଗବାନ ଯାହା ଦେଇଛନ୍ତି ସେତିକି।
ମତେ ଠାକୁର ଦାଣ୍ଡରେ ତ ରଖିଛନ୍ତି ଆଉ ତାଙ୍କ ଆଖି ଆଗରେ ମୁଁ ସବୁବେଳେ ରହିଛି।
ତାଙ୍କ ଭାଗ୍ୟରେ ଯାହା ହବ ସେଇଆ ମୁଁ ପାଇବି। ଏମିତି ହେଇ ପଡ଼ି ରହିଛି। ଯାହା ଯୋଉଦିନ ଦେବେ ଭଗବାନ ଦେବେ ଦେବେ, ନହେଲେ ନାହିଁ। ମୋର ଆଉ କେତେଟା ଦିନ ମୁଁ ଆଉ ରହିବି?
ହଁ ହଁ
ଏମିତି ହେଇକି 75 ବର୍ଷ ଗଲାଣି, ଛାଡ଼, ଆଉ କିଛି ମୁଁ ଚିନ୍ତା କରେନି। ସେ ସେଇ ଏଇଠୁ ଉଠିବି ଆଜ୍ଞା, ଜଗନ୍ନାଥଙ୍କୁ ଏମିତି ମୁଣ୍ଡିଆ ମାରିବି।
ଚିନ୍ତା କାହିଁ କରିବେ? ଜଗନ୍ନାଥଙ୍କ ଦାଣ୍ଡରେ ଅଛନ୍ତି, ଆଉ କାହିଁ କରିବେ? ତାଙ୍କ ଦାଣ୍ଡରେ ଅଛନ୍ତି, ଆଉ କାହିଁକି ଚିନ୍ତା କରିବେ?
ତମେ ବିଚାର କରିବ। ଏତିକି କହିକି ମୁଁ ସକାଳୁ ଉଠିବି, ବାହାରକୁ ଉଠିବି, ମୁହଁ ଧୋଇବି।
ବାବା। ଠାକୁର ତ ଭଲ ରଖିଛନ୍ତି ଆଉ କଣ।
ହଁ। ମୁଁ ଏଇଠି ପୁରା ଡାକିବି, ବିଛଣାରେ ବସି।
ଆଉ ଏବେ ଅଭିନୟ କେବେ ପୁଣି ପାଳି ପଡୁଛି?
ସେମିତି କହିହବନି। କୁନା ବାବୁ କହୁଥିଲେ ଯେ ଆଉ ଥରେ କରିବେ ସେ କାବ୍ୟ ପୁରୁଷ। 7 ଜାଗା ହେଇଗଲାଣି।
କୋଉ ନାଟକ?
ଏଇ କାବ୍ୟ ପୁରୁଷ। ରବି ତ୍ରିପାଠୀ ନେଇକିରି ବୁଲେଇକିରି ସେ ଏଠି ସାଂସ୍କୃତିକ ଭବନରେ କରେଇଲେ, ତାପରେ ରବୀନ୍ଦ୍ର ମଣ୍ଡପରେ କରେଇଲେ, ଭଞ୍ଜ ମଣ୍ଡପରେ କରେଇଲେ, ସିଏ ଗଲେ। ତାପରେ କୁନା ବାବୁ ନେଇକି 2 ଥର ବୁଲେଇକିରି ଆଇଲେ ବର ଭୁବନେଶ୍ୱରରୁ ବ୍ରହ୍ମପୁର ବି ନେଇକି ଯାଇଥିଲେ, ତାଙ୍କର କିଏ ଗେଷ୍ଟ ଡାକିଥିଲେ, ତମେ ସେଇ ବହିଟା ନେଇକିରି ଆସ ବୋଲି। ପୁଣି ସେଠିକି ଯାଇଥିଲୁ।
ସେ ପାଣ୍ଡୁଲିପି କାହା ପାଖରେ ଅଛି?
କୁନା ପୂଜା ବଡ଼ ପାଖରେ। ଆଉ ସେ କହିଲେ ଯିଏ କରୁ, ଇଏ କ'ଣ ରବି ତ୍ରିପାଠୀ ସେଇଆ କହିଲେ, କହିଲେ ଯିଏ ଯୋଉଠି ହଉ ମୋର ମୋ ବହିଟା ମଞ୍ଜୁ ଯିବ, ମଞ୍ଜୁକୁ ନ ନେଲେ ମୁଁ ସେ ବହି କରିପାରିବିନି। ମୁଁ କହିଲି ହଉ, ତମେ ତ ଆର୍ଟିଷ୍ଟ ରଖିଛ ଆଉ ସେମାନଙ୍କୁ ନବନି, ମୁଁ କ'ଣ ସବୁବେଳେ, ମୁଁ ଆଜି ନଥିବି ନା? ସେମିତି କହନା, ତୁ ଗଲେ ଭାରି ଆଉ ବହି ଆମର ବନ୍ଦ ହେଇଯିବ। ମୁଁ କହିଲି ନାଇଁ ନାଇଁ ନାଇଁ, ସେମିତି କୁହନି, ସେଇ ବହିଟା କାହିଁ ବନ୍ଦ କରିଦେବ, କାହିଁ ସେମିତି ଶିଖେଇବ ସେ ଯେମିତି କରୁଥିଲି ମୁଁ ନା, ତମେ ଯେମିତି ମନରୁ କାଢ଼ିକି କରୁଥିଲ, ସେ ମାନେ ସେମିତି ମନରୁ କାଢ଼ି କାଢ଼ି। ମୁଁ କହିଲି କହିବ।
ସେଟା ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ମନରୁ ବାହାରୁଛି ନା, ଆଉ ଅଛି ବୋଲି ଆଶୀର୍ବାଦ ଅଛି ବୋଲି। ଆଉ କ'ଣ ସମସ୍ତେ ସେମିତି କହିପାରିବେ? ସେ ଆଶୀର୍ବାଦଟା ଥିଲେ ହବ ନା ଆଉ।
ଏମିତିଆ ହେଇକରି
ଠାକୁରଙ୍କ ନାଟକରେ ଭୂମିକା ନେବିବା କ'ଣ ସହଜ କଥା? ତାଙ୍କ ଆଶୀର୍ବାଦ ବିନା ସିଏ ତ ବଡ଼ ନାଟୁଆ।
ମୁଁ ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ମୋ ହୃଦୟକୁ ନେଇ ଆସେ। ବିଶ୍ୱାସ କରନ୍ତୁ, ମୋତେ ମୋ ହୃଦୟ ଭିତରେ ମୁଁ ଯେମିତି ଆଖି ଭିତରୁ ତାଙ୍କର ଦୁଇଟା ଜ୍ୟୋତି ମୋ ଆଡ଼ିକି ଆସୁଛି, ପୁରା ଏକ ଲୟରେ ମୁଁ ଅନେଇଥିବି। ଯଦି କେଉଁଠି ଗାଡ଼ି ଫାଡ଼ିରେ ଯାଉଥିବି, ବହୁତ ଦୂରକୁ ଯାଉଥିବି, ବଡ଼ ବଡ଼ ବରଗଡ଼, ନୟାଗଡ଼ ଏସବୁ ଜାଗାରେ ଯାଉଥିବି, ସିଆଡ଼େ ଯାଇଥିଲି ବିହାର ଆଡ଼େ ଗୋଟେ ପ୍ରୋଗ୍ରାମରେ ଆସୁଥିଲି, ଏଠୁ ଆସୁଥିଲି କାଲକାଟା ପାଖାପାଖି, ସେଠୁ ଆସୁଥିଲି, ମୋତେ ମାର୍କ କରିକି ଲୋକମାନେ ଆସୁଥାନ୍ତି, ଏତେ ଦୂର ବାଟରୁ କ'ଣ ଆସୁଛନ୍ତି? ମାଡ୍ରାସ ପାଖରୁ, ସେ ଯେଉଁ କ'ଣ ନା ଜାଗାଟା, ସେଠୁ ମୁଁ ଆସୁଥିଲି। ଟିକଟ କରି କରିକା ମୁଁ ଆସୁଛି, ଟିକଟ ସେଇ ଅନୁସାରେ ସେମାନେ କରିକି ଦେଇଛନ୍ତି। ଆସିଲି ମାର୍କ କରି କରିକି ଆସିକିରି ମୁଁ ଆସିକି ସନ୍ଧ୍ୟା ସମୟରେ, ରାତି 11ଟା ଖଣ୍ଡ ହବ, ଆମର ଏଇ ଏରିଆଟା ଯାକ ମୋତେ ସମସ୍ତେ ଚିହ୍ନିଛନ୍ତି।
ହୁଁ ହୁଁ
ସେଇଠି ମୁଁ ଆସିଲି, ମୋର ଦମ୍ଭ ହେଇଗଲା, ପୁରୀକି ଯେମିତି ପଳେଇ ଆସିଲି। ମାର୍କ କରି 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 ସେ ମୁଁ ତାଙ୍କୁ ଲକ୍ଷ୍ୟ କରୁଛି ସବୁ ଜାଗାରେ, ସେଇ ଜଗନ୍ନାଥଙ୍କୁ ମଙ୍ଗଳା ସ୍ତୁତି, ମଙ୍ଗଳା ସ୍ତୁତି ମୋ ମନକୁ ମୋ ଭିତରେ ମୁଁ ରଖିଦେଇଛି, ସବୁଠି ଗାଇବି। ଜଗନ୍ନାଥଙ୍କ ଆଖି ଦୁଇଟା ଯେମିତି ମୋ ଆଖି ଟାଣି ନେଉଛନ୍ତି ମୋତେ। ବିଶ୍ୱାସ କରନ୍ତୁ, ମୋ ଦେହରେ ରୁମ ଟାଙ୍କୁରି ଯାଉଛି।
କି ସୁନ୍ଦର ଅନୁଭୂତି!
ମୋ ରୁମ ଟାଙ୍କୁରି ଯାଉଛି। ସେ ଜଗନ୍ନାଥଙ୍କ ଜ୍ୟୋତି ଦୁଇଟା ମୋତେ ଯେମିତି ଟାଣି ଆଣୁଛି। ମୁଁ କିଛି ସେଗୁଡ଼ାକ ଭାବିଲିନି, ମୋର ସ୍ମରଣ କରିକି ରହିଯାଇଥାଏ। ସେଗୁଡ଼ା ଆସିକି ଭୁବନେଶ୍ୱର ହେଇଗଲି। ଭୁବନେଶ୍ୱରଠି ମୋର ଟିକେ ସାହସ ହେଲା।
ସାହସ ହେଲା, ହଁ।
ତାପରେ ପୁରୀ ଆସିଲି। ପୁରୀରୁ ପ୍ଲାଟଫର୍ମ ପର୍ଯ୍ୟନ୍ତ ସେମାନେ ଆସିଥିଲେ। ସେ କହିଲେ ହଁ, ସେ ବା ସମସ୍ତେ ବି ଅନଉଥାନ୍ତି, ଝିଅଟେ ଏତେ ଏତେ ବାଟରୁ ଆସିଛି, କେମିତି ଇଏ କରୁଛି, ସେ ଅନ୍ୟ ପ୍ରକାର ସବୁ ଭାବିଲେ। ତାପରେ ମୁଁ ଆସିଲି, ଅଟୋଟେ କଲି। ସେ ଅଟୋ ପଛେ ପଛେ ସେମାନେ ଆସିଛନ୍ତି ତାଙ୍କର ଅଟୋ କରିକି। ମୁଁ ଆସିକି ଅନ୍ନପୂର୍ଣ୍ଣା ଥିଏଟରରେ ପହଞ୍ଚିଲି। ଆସିକି ଘରେ ସେମାନେ ବୁଲିକିରି ଗଲେ ସେଇଠି।
ଆପଣଙ୍କ ସାଙ୍ଗରେ ଠାକୁର ଅଛନ୍ତି ସବୁବେଳେ ଆଉ।
ମୁଁ ସବୁବେଳେ, ମୁଁ ପ୍ରଭୁ, ମୁଁ କେବେ କାହାର ଅନିଷ୍ଟ ଚିନ୍ତା କରିନି, କାହାର ଅମଙ୍ଗଳ ଚିନ୍ତା କରିନି। ଭଗବାନ ମୋତେ ସେମିତି କରନ୍ତୁ, ସିଏ ଭଲରେ ରହୁ। ମୁଁ କାହା ଜିନିଷ ରାତି ପାଇଲେ ମୁଁ ସେଠି ଠାକୁରଙ୍କୁ ଡାକିବି, କାହାର ହିଂସାବାଦ ମୋତେ ଦେବେନି। ମୁଁ କାହାର
ଆଜି 75 ବର୍ଷରେ ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ ସବୁ ଅଛି।
କ'ଣ ଅଛି ଆଜ୍ଞା? କିଛି ନାହିଁ। ମୁଁ ସେଇ କଥା ଭାବେ।
ଠାକୁର ତ ଅଛନ୍ତି, ଆଉ କ'ଣ?
ଅଭିନୟ କରେ, କହେ ଆମେ କ'ଣ ଆପଣଙ୍କର କରତାଳି ଯାହା ଟିକେ ପାଏ କ'ଣ ଇଏ କିଏ ପ୍ରାଇଜ 500 ଟଙ୍କା ଦେଲା, କିଏ ଦେଲା, ଘରେ ଆଣିକିରି ତାର ଦିନ କୁନାଙ୍କୁ ପଚାରିଲେ, ତାଙ୍କର ଯୋଉ ଟେମ୍ପଲ ଅଫିସର କିଏ, ସେ କହିଲେ ସେ ଯେ ମା ରୋଲ କରିଥିଲେ ତାଙ୍କ ଘର କୋଉଠି? ନା ସେ ସେଇ ଭିତରେ ରହୁଛନ୍ତି। ନା ଆମକୁ ଟିକେ ଦେଖେଇଦେବେ। ନା ହଉ, ମୁଁ କେତେବେଳେ ଆସିଲେ ଦେଖିବି। 2 ଜଣ ଯାକ ଅଫିସର। ଖରାବେଳେ ଆଜ୍ଞା ମୁଁ ଶୋଇଛି, ତାଙ୍କୁ ସେ ପିଲାମାନଙ୍କୁ କାହାକୁ ପଚାରିଛନ୍ତି ମଞ୍ଜୁ ଅପା ଘରଟା କୋଉଠି ବୋଲି। ସେ ସେଇଠୁ ଡାକିଛନ୍ତି। ଡାକିକି ସେ ସେଇଠୁ 500 ଇଏ 500 ଦେଇକିରି ଗଲେ। କହିଲେ ଆମେ ତମକୁ ଭାବି ନେଇଛୁ ଆମର ମା ବୋଲି, ତମେ ରଖୁନ କାହିଁକି? ମୁଁ କହିଲି ନାଇଁ ଆଜ୍ଞା ଆପଣ ନା, ମୁଁ ମା ବୋଲି ଭାବିକି ଦଉଛି ପରା, ତମେ ରଖ। ସେଠି ଦେଲେ, ସାଂସ୍କ୍ରିଟ ଭବନରେ ଦେଇଥିଲେ। ସେଠି ଦେଇଥିଲେ 1000 ଟଙ୍କା, ମୋ ହାତରେ ଆଣିକି ଷ୍ଟେଜ ଉପରେ ଦେଲେ। କହିଲେ ନା ଆମେ ତାଙ୍କରି ହାତରେ ଦେବୁ। ଷ୍ଟେଜ ଉପରେ ଯାଇକିରି ମୋତେ ଦେଇକିରି ଆଇଲେ। ସବୁ ଯୋଉ ଜାଗାରେ ମୁଁ କରିଛି ପାଇଛି।
ହଉ, ମୁଁ ରଜକୁ ଆସି ଆଉ ଗୋଟେ ଭିଡ଼ିଓ କରିବା ହେଲା, ମୁଁ ଫ୍ୟାମିଲି ଧରିକି ଆସି। ଯାହା ହଉ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କୃପାରୁ ଆଜି ଆମର ଜଣେ ମାଆଙ୍କର ଦର୍ଶନ ପାଇଲୁ, ମଞ୍ଜୁ ଅପା ମାଆଙ୍କର ଦର୍ଶନ ପାଇଲୁ। ବହୁତ ବଢ଼ିଆ କଥା ସବୁ ଶୁଣିବାକୁ ମିଳିଲା। ସେ ଜଣେ ମହାପ୍ରଭୁଙ୍କର ପରମ ଭକ୍ତ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସବୁବେଳେ ଚାହିଁଛନ୍ତି ଆଉ ସେ ଭଲ ରୁହନ୍ତୁ, ଆମେ ତାଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ।